ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପୁଣି ମିଳିବ 6 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ। ଏହା ସହିତ ରାଜ୍ୟ, ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ଯୁକ୍ତ 2 ପରୀକ୍ଷା ପିଲାମାନଙ୍କ ପାଇଁ ଆସିଛି ବଡ଼ ସୂଚନା। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ସର୍ବନିମ୍ନ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 21 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 8 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 5 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟର ମାତ୍ର 10 ଜିଲ୍ଲାରୁ ଆଜି 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅବଶିଷ୍ଟ 20 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କହିଛି। ନମ୍ବର 2, ଏପ୍ରିଲ 2 ତାରିଖ ଠାରୁ ରାଜ୍ୟରେ ସକାଳୁଆ ହେବ କଲେଜ। ଏହା ସହିତ ପରୀକ୍ଷା ପାଇଁ ଜାରି ହେଲା ଆଡମିଟ୍ କାର୍ଡ। ଏପ୍ରିଲ 2 ତାରିଖ ଠାରୁ ସକାଳୁଆ ହେବ ଯୁକ୍ତ 2 କଲେଜ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଯୁକ୍ତ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି ହୋଇଛି। ଏପ୍ରିଲ 4 ତାରିଖରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ହେବ। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଲାଗି ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ଜାରି ହୋଇଛି। ସାମ୍ସ ଇ ସ୍ପେସ୍ରେ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ନମ୍ବର 3, ହାଇକୋର୍ଟ ବିଚାରପତିମାନେ ପାଇବେ ମାଗଣାରେ ଫ୍ୟାନ୍ସି ନମ୍ବର। ଏଣିକି ହାଇକୋର୍ଟର ବିଚାରପତିମାନେ ମଧ୍ୟ ଚାହିଁଲେ ସେମାନଙ୍କର ଗାଡ଼ି ପାଇଁ ଫ୍ୟାନ୍ସି ବା ମନପସନ୍ଦର ନମ୍ବର ମାଗଣାରେ ନେଇପାରିବେ। ଏନେଇ ପରିବହନ ବିଭାଗ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ନମ୍ବର 4, ବିଏମ୍ସିର ନିୟମ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ମାସ୍କ ଉପରୁ କଟକଣାକୁ ଉଠାଇ ଦେଇଛି। ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଯଦି କେହି ମାସ୍କ ପିନ୍ଧୁନାହାନ୍ତି, ତେବେ ଏହା ବାବଦରେ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ମହାମାରୀ ସମ୍ପୂର୍ଣ୍ଣ ଭାବରେ ହଟିଯାଇ ନଥିବାରୁ ସମସ୍ତ ନାଗରିକମାନଙ୍କୁ ମାସ୍କ ପିନ୍ଧିବାକୁ କେବଳ ଅନୁରୋଧ କରାଯାଇଛି। ନମ୍ବର 5, 250 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ନୂଆ ଆର୍ଥିକ ବର୍ଷରୁ ମହଙ୍ଗା ମାଡ଼। 250 ଟଙ୍କା ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ସିଲିଣ୍ଡର ଦାମ ବଢ଼ିଛି। ଦାମ ବଢ଼ିବା ପରେ ନୀଳ ରଙ୍ଗର ଏହି ସିଲିଣ୍ଡର ଦାମ 2253 ଟଙ୍କାରେ ପହଞ୍ଚିଛି। ନୂଆ ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ଦର 2253 ଟଙ୍କାରେ ପହଞ୍ଚିଲା। ତେବେ ଏହି ଦର ବଢ଼ିବା ଫଳରେ କ୍ୟାଟରିଂ ଏବଂ ରୋଷେଇଆମାନେ ଏହି କାରଣରୁ ସେମାନଙ୍କର ମୂଲ୍ୟ ବୃଦ୍ଧି କରିବେ। ନମ୍ବର 6, ରାଜ୍ୟରେ ଦୁର୍ଘଟଣା କମାଇବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଦିଆଗଲା ନିର୍ଦ୍ଦେଶ। ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। 2020 ତୁଳନାରେ 2021ରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। 2020 ତୁଳନାରେ 2021ରେ 7.24% ସଡ଼କ ଦୁର୍ଘଟଣା ବଢ଼ିଛି। ରାଜ୍ୟର ଚାରୋଟି ଜିଲ୍ଲାରେ 25% ସଡ଼କ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣା କମାଇବାକୁ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି ପରିବହନ ବିଭାଗ। ଦୁର୍ଘଟଣା କମାଇବାକୁ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ରାଜ୍ୟରେ 2021ରେ 10,984 ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5081 ଲୋକ। ନମ୍ବର 7, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ରାଜଧାନୀ ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବସ୍ ଗଡ଼ିବା ପାଇଁ କ୍ରୁଟ୍ ପକ୍ଷରୁ ତିଆରି କରାଯାଉଛି ଏବେ ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ପାଞ୍ଚଟି ବସ୍ ଭୁବନେଶ୍ୱରରେ ଗଡ଼ିବ। ପାଞ୍ଚଟି ବସ୍ ପାଇଁ ତିନୋଟି ଚାର୍ଜିଂ ଷ୍ଟେସନ ନିର୍ମାଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ଜଣାପଡ଼ିଛି। କ୍ରମାଗତ ଭାବରେ ରାଜଧାନୀରେ ତାପମାତ୍ରା ବୃଦ୍ଧି ପାଇବା ସହିତ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏଥିପାଇଁ ଇ ବସ୍ ରାଜଧାନୀର ପରିବେଶ ଅନୁକୂଳ ହେବ। ନମ୍ବର 8, ପୁଣି ଆଉ 6 ମାସ ମିଳିବ ମାଗଣା ଚାଉଳ। ଆଜି ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ 6 ମାସ ପାଇଁ ହିତାଧିକାରୀମାନଙ୍କୁ ମାଗଣା ଚାଉଳ ମିଳିବ। ଏହାଫଳରେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ମାଗଣା ଚାଉଳ ମିଳିବ। ଏଥିରେ ରାଜ୍ୟର 8.9 ଲକ୍ଷ ହିତାଧିକାରୀମାନେ ଉପକୃତ ହେବେ ବୋଲି କୁହାଯାଇଛି। ଏ ବାବଦରେ 91.70 କୋଟି ଟଙ୍କା ଖର୍ଚ୍ଚ ହେବ।
ନମ୍ବର 9, ଡେମୋ ଦେଖାଇଲେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚାନ୍ଦବାଲି କ୍ରାଇମ୍ ସ୍ପଟରେ ଶର୍ମିଷ୍ଠାଙ୍କୁ ନେଇ ତନାଘନା କଲା କ୍ରାଇମବ୍ରାଞ୍ଚ। ମାନସଙ୍କ ହତ୍ୟାକାରୀଙ୍କୁ କ୍ରାଇମବ୍ରାଞ୍ଚ କ୍ରାଇମ୍ ସ୍ପଟକୁ ନେବା ଖବର ଜାଣିବା ପରେ ଲୋକମାନଙ୍କର ଭିଡ଼ ହୋଇଥିଲା, ଯାହାଫଳରେ ସେଠାରେ ଅଳ୍ପ ସମୟ ରହି ଶର୍ମିଷ୍ଠାଙ୍କୁ ପୁଣି ଥରେ କଟକ ମୁଖ୍ୟାଳୟକୁ ନେଇ ଆସିଛି କ୍ରାଇମବ୍ରାଞ୍ଚ। ତେବେ ଭିଡ଼ ଯୋଗୁଁ ଡେମୋ ଦେଖାଇ ପାରିନଥିବା ସୂଚନା ମିଳିଛି। ଚାନ୍ଦବାଲି ପଳାଶପୁରରୁ କେମିତି ହୋଇଥିଲା ମାନସଙ୍କ ଅପହରଣ, ସେହି ଡେମୋ କମ୍ ସମୟରେ ଦେଖାଇଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଏହାପରେ ଦୟାଲ ଆଶ୍ରମ ଏବଂ ନୟାଗଡ଼ରେ କ୍ରାଇମ୍ର ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ନମ୍ବର 10, ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ, ଆହୁରି ବଢ଼ିବ ତାତି। ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଧୀରେ ଧୀରେ ଅଧିକ ବଢ଼ୁଛି ତାତି। ପଶ୍ଚିମ ଓଡ଼ିଶାରେ ଅଧିକ ରହୁଛି ତାତି। ତେବେ ପଶ୍ଚିମ ଓଡ଼ିଶାରେ ଆସନ୍ତା 2 ଦିନ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ବିଶେଷ କରି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 11, ବଢ଼ିଲା ବିମାନ ଇନ୍ଧନ, ଖୁବ୍ ଶୀଘ୍ର ବଢ଼ିବ ବିମାନ ଭଡ଼ା। ଆଜି ବିମାନ ଇନ୍ଧନର ମୂଲ୍ୟ 2% ବୃଦ୍ଧି ପାଇବା ଫଳରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ଏହା ହେଉଛି ସପ୍ତମ ବୃଦ୍ଧି। ତେବେ ଉଡ଼ାଜାହାଜ ଉଡ଼ାଣରେ ସାହାଯ୍ୟ କରୁଥିବା ଏଭିଏସନ୍ ଟର୍ବାଇନ୍ ଫୁଏଲ୍ କିଲୋମିଟର ବା 1000 ଲିଟର ପିଛା 2% ବଢ଼ିବା ଫଳରେ ଏବେ ଦର 2258.54 ଟଙ୍କା ବୃଦ୍ଧି ପାଇଛି। ନମ୍ବର 12, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1335 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 52 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ସୁସ୍ଥ ହୋଇଛନ୍ତି 1919 ଜଣ ଆକ୍ରାନ୍ତ ଏବଂ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5,21,181। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 13,672। ନମ୍ବର 13, ଆଜିଠାରୁ ଆର୍ଥିକ ବର୍ଷ ଆରମ୍ଭରୁ ଲୋକମାନଙ୍କୁ ଲାଗିଲା ମହଙ୍ଗା ମାଡ଼ର ଛାଟ। ଆଜିଠାରୁ କେତେକ ସାମଗ୍ରୀ ଓ ସେବା ପାଇଁ ଲୋକମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଔଷଧ, CNG, pipe, LPG gas, cement ଇତ୍ୟାଦିର ମୂଲ୍ୟ ଆଜିଠାରୁ ବଢ଼ିଛି। ଏହା ସହିତ କିଛି ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ଲୋକମାନଙ୍କ ପାଇଁ ମହଙ୍ଗା ମାଡ଼ରେ ଚଡ଼କ ସଦୃଶ ହୋଇଛି। ସେହିପରି ଆଜିଠାରୁ 800ଟି ଜୀବନ ରକ୍ଷାକାରୀ ଔଷଧର ମୂଲ୍ୟ ବୃଦ୍ଧି ପାଇଛି। ଆଜିଠାରୁ କ୍ରିପ୍ଟୋ କରେନ୍ସି ଉପରେ ମିଳୁଥିବା ଲାଭ ଉପରେ ସରକାର 30% ଟିକସ ଲଗାଇଛନ୍ତି। ଏନେଇ ବଜେଟରେ ଘୋଷଣା କରାଯାଇଥିଲା। ଏହା ସହିତ ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍, ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍ ଇତ୍ୟାଦିରେ ମିଳୁଥିବା ସୁଧହାରକୁ ସରକାର ଅପରିବର୍ତ୍ତିତ ରଖିଛନ୍ତି। ମୋଟାମୋଟି ଉପରେ ଆଜିଠାରୁ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପାଇଁ ଲୋକମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 14, ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଜାରି। ଶ୍ରୀଲଙ୍କାରେ ଅଧିକ ଘନୀଭୂତ ହେଉଛି ଆର୍ଥିକ ସଙ୍କଟ। ରାଜଧାନୀ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ହଜାର ହଜାର ଲୋକ ଆଜି ବିକ୍ଷୋଭ କରିଛନ୍ତି। ଦିନକୁ ଦିନ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ତାତିଛନ୍ତି ଜନତା। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଇସ୍ତଫା ଦାବିରେ ଆଜି ଶ୍ରୀଲଙ୍କାର ସାଧାରଣ ଜନତା ଆଜି ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 15, ଆଜି 120 ଟଙ୍କା କମିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,980 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,650 ଟଙ୍କା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ସୁନା 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 120 ଟଙ୍କା ଆଜି ଶସ୍ତା ହୋଇଛି।